ମାଇ ଗଡ୍, ଗାଡ଼ି ଦେଢ଼ ଘଣ୍ଟା ଲେଟ୍। ଇନ୍ ଟାଇମ୍ରେ ମୋତେ ଦିଲ୍ଲୀରେ ପହଞ୍ଚିବାକୁ ହେବ, କାହିଁକି ନା ଆସନ୍ତା 27 ତାରିଖରେ ମୋର IPS exam.
Aman.
ଆରେ ଆରେ, ଅମନ ବାବୁ, ବିଲକୁଲ ଫିଟଫାଟ, କୁଆଡ଼େ ବାହାରିଲ କି?
ମୁଁ କୁଆଡ଼େ ଯିବି, କ'ଣ କରିବି, ସେ କଥା ଜାଣିବା ତମର କ'ଣ ଦରକାର?
ଓ, I C.
ଏ ଅମନ, ମୋର ଭୁଲ ହେଇଯାଇଛି। ମୋ ଭୁଲ ମୁଁ ବୁଝିପାରୁଛି। ତମଠୁ ଦୂରେଇ ମୁଁ କେତେ ଯେ କଷ୍ଟ ପାଇଛି, ସେ କଥା ତମେ କେବେ ବୁଝିପାରିବନି। ଚାଲ ନା ଅମନ, ଆମ ଭାଙ୍ଗି ଯାଇଥିବା ମନକୁ ଯୋଡ଼ି ପୁଣି ଥରେ ନୂଆ କରି ସଂସାର କରିବା।
ହଁ, ସଂସାରର ମହତ୍ଵ ତମେ 100 ଜନ୍ମ ପର୍ଯ୍ୟନ୍ତ ବୁଝିପାରିବନି।
କାହିଁକି?
ଯେଉଁ ନାରୀ ସ୍ୱାମୀକି ଛାଡ଼ି ପରପୁରୁଷର ହାତ ଧରି ଚାଲିଯାଏ, ସେ ନାରୀ ସେଇ ସଂସାରକୁ ନେଇ ଖୁସିରେ ରହୁ।
ଓହ ଅମନ ବାବୁ, ଆରେ ଅଯଥାରେ ଆମ ଦି ଜଣଙ୍କୁ ତମେ ଖାଲି ସନ୍ଦେହ କରୁଛ। ତମେ ଯେମିତି ଭାବୁଛ, ଆମ ଦି ଜଣ ଭିତରେ ସେମିତି କିଛି ସମ୍ପର୍କ ନାହିଁ।
କିଛି ନାହିଁ, କିଛି।
Just friendship. ଯାଅ, ଏଇ ପ୍ଲାଟଫର୍ମରେ ଦେଖା ହେଲା, ଭଲ ହେଲା। ଏଣିକି ତମ ଚିତ୍ରକୁ ତମ ପାଖେ ଛାଡ଼ିଦେଲା ପରେ ମୋ ଡ୍ୟୁଟି ଓଭର।
ଆଚ୍ଛା ଚାଣକ୍ୟ ବାବୁ, ଗୋଟେ ଛୋଟିଆ କଥା ଟିକେ କହିବି।
ହଁ, ୟେସ୍। ହୁଁ, କୁହନ୍ତୁ।
ଯେଉଁ ନାରୀ ସ୍ୱାମୀ ସଂସାରକୁ ଛାଡ଼ି ପରପୁରୁଷର ହାତ ଧରି ସୁଖ ସଂସାର କରିବା ପାଇଁ ଚାଲିଯାଏ, ସେ ନାରୀ ଯଦି ପୁଣି ଥରେ ତା ସ୍ୱାମୀ ସଂସାରକୁ ଫେରିବାକୁ ଚେଷ୍ଟା କରେ, ସେ ସ୍ୱାମୀ ସଂସାରରେ ତାର କୌଣସି ଅଧିକାର ନଥାଏ।
ଓ ଅମନ, ମୁଁ କହିଲା ମୋର ଭୁଲ ହେଇଯାଇଛି। ମୋ ପାପର ମୁଁ ପ୍ରାୟଶ୍ଚିତ କରିବା ପାଇଁ ଚାହୁଁଛି। ମୁଁ ତମ ଗୋଡ଼ ଧରୁଛି, ମୋତେ ସ୍ତ୍ରୀ ଭାବରେ ଗ୍ରହଣ କରିନିଅ, କରିନିଅ।
ଷ୍ଟାଣ୍ଡ ଅପ୍! ମାଡ଼ି ଆସୁଛ କ'ଣ? ମାଡ଼ି ଆସୁଛ କ'ଣ? ତମ ଭଳି ନାରୀକି ଗ୍ରହଣ କଲେ ଭଗବାନ ଅଶାନ୍ତି ହେବେ, କାହିଁକି ନା ତମ ଭଳି ନାରୀମାନେ ହେଉଛନ୍ତି ରଙ୍ଗ ବଦଳାଉଥିବା ଗୋଟାଏ ଗୋଟାଏ ବାରମାସୀ ଚଢ଼େଇ।
ତମେ ଚିତ୍ରକୁ ଗ୍ରହଣ କରିବନି?
ଏ ଅମନ, ମୁଁ ସତ କହୁଛି, ତମେ ଯଦି ମୋତେ ଗ୍ରହଣ ନ କରିବ ନା, ମୁଁ ମରିଯିବି।
ମୁଁ ବହୁତ ଖୁସି ହେବି, କାହିଁକି ନା ତମେ ବଞ୍ଚି ରହିଲେ ଇଏ ଦୁନିଆଟା ଗୋଟେ କଳଙ୍କିନୀ ଦୁନିଆ ହେଇଯିବ, ଇଏ ଦୁନିଆଟା ଗୋଟେ ଅପବିତ୍ର ହେଇଯିବ। ତେଣୁ ତମର ଏ ଦୁନିଆରେ ବଞ୍ଚି ରହିବା ଜମା ଦରକାର ନାହିଁ, ତମର ମରିଯିବାଟା ବହୁତ ଭଲ।
ଆଉ କ'ଣ ନା, ମୁଁ ଏତେ ସହଜରେ ମରିଯିବି?
ନାଇଁ।
ଜମା ନୁହଁ। ମୁଁ ବଞ୍ଚିବି ତ ତମରି ସାଙ୍ଗରେ ବଞ୍ଚିବି, ଆଉ ମରିବି ତ ତମରି ସାଙ୍ଗରେ ହିଁ ମରିବି।
ଏ ଦେଖୁଛ, ଦେଖୁଛ ଅମନ ବାବୁ?
ଆଜ୍ଞା।
ବିଚାରଟା ତମକୁ ନ ପାଇ କେମିତି ମନ ଦୁଃଖ କରୁଛି।
ହଁ।
ବିଚାର ଆଖିରୁ ଖାଲି ଧାର ଧାର ଲୁହ ଗଡ଼ି ଯାଉଛି। ଆରେ, ହାତ ଧରିକି ବାହାଇଥିଲ, ଅଧା ରାସ୍ତାରେ ଛାଡ଼ି ଚାଲି।
ଚାଣକ୍ୟ ବାବୁ,
ହଁ।
ଆପଣମାନେ ସେ ଡ୍ରାମା କରିବା ବନ୍ଦ କରନ୍ତୁ।
କ'ଣ ଡ୍ରାମା କରିବା ବନ୍ଦ?
ଖାଲି ଗୋଟିଏ କଥା ମନେ ରଖନ୍ତୁ, IPS exam ପାଇଁ ମୁଁ ଦିଲ୍ଲୀ ଯାଉଛି। ଦିଲ୍ଲୀରୁ ଫେରିଲେ ତମ ଚିତ୍ରାକୁ ଡିଭୋର୍ସ କରିବା ପାଇଁ ହାଇକୋର୍ଟରେ ଫାଇଲ୍ ପୁଟଅପ୍ କରିବି, ଆଉ ତମେ ଚିତ୍ରାକୁ ନେଇ ସଂସାର କରିବ।
ତମେ ଏ ଜାଗା ଛାଡ଼ିକି ଗୋଟେ ପାଦ ବି ଆଗକୁ ଯାଇପାରିବନି।
ଆପଣ କିଏ?
ମୁଁ ଚଣ୍ଡୀ ପ୍ରସାଦ। ଶୁଣ, ତମେ ଏ ଜାଗା ଛାଡ଼ିକି ଚାଲିଗଲେ ଆମର କିଛି ବି କ୍ଷତି ହବନି, କ୍ଷତିଟା ହବ ତମର।
ହଁ।
କାରଣ ତମ ଭବିଷ୍ୟତକୁ ନେଇ ଏଠି ଏତେ ବଡ଼ ଆଲୋଚନାଟା ଚାଲିଛି, ଅଥଚ ତମେ କିଛି ବି ନ ଶୁଣିକି ଚାଲିଯିବାକୁ ଚାହୁଁଛ। ତା ଛଡ଼ା ତମେ ଏଠୁ ଚାଲିଗଲେ ଚିତ୍ରା ମ୍ୟାଡ଼ାମ ଆମ ବଡ଼ ଭାଇଙ୍କ ମନଟା କଷ୍ଟ ହବନି?
ବାବୁ, ମୋତେ ଡିଷ୍ଟର୍ବ ନ କରି ମୋ ବାଟରେ ଯିବାକୁ ଦିଅ, ପ୍ଲିଜ୍ ପ୍ଲିଜ୍, ମୋତେ ଯିବାକୁ।
ଏ ଅମନ, କୁଆଡ଼େ ଯାଉଛ?
ଚିତ୍ରା?
କୁଆଡ଼େ ଯାଉଛ ତମେ? ତମେ ଯୁଆଡ଼େ ଯିବ ମୁଁ ବି ତମ ସାଙ୍ଗରେ ଯିବି।
ମୋ ହାତ ଛାଡ଼ କହୁଛି।
କାହିଁକି ଛାଡ଼ିବି?
IPS exam ପାଇଁ ଦିଲ୍ଲୀ ଯାଉଛି, ମୋ ହାତ ଛାଡ଼।
ତମେ ହଉଛ ମୋ ସ୍ୱାମୀ, ମୁଁ ଜମା ବି ଛାଡ଼ିବିନି।
ହାତ ଛାଡ଼ିବନି?
ନା, ଛାଡ଼ିବିନି।
ହଁ?
ଛାଡ଼ିବିନି ବା କହିଲି।
ହାତ ଛାଡ଼ିବନି?
ଜମା ଛାଡ଼ିବିନି।
ହଁ?
ମୁଁ ଚଣ୍ଡୀ ପ୍ରସାଦ। ଏ ଚଣ୍ଡୀ ପ୍ରସାଦର ମୁଣ୍ଡରେ ଚଣ୍ଡାଳ ବୁଦ୍ଧି। ଏ ରାତିର କଳା ଅନ୍ଧାର ଭିତରେ କିଛି ଗୋଟାଏ ଘଟଣା ଘଟିବ ହିଁ ଘଟିବ।
ଅମନ ଦାସ, ସେଦିନ ଥାପଡ଼ଟା ତତେ ଆଜି ଭାରି ମହଙ୍ଗା ପଡ଼ିଲା, କାରଣ ମୁଁ ଚାଣକ୍ୟ, ଚାଣକ୍ୟ ଚୌଧୁରୀ। ଗୋଟାଏ ଚୁଟକିରେ ଏଠି ପରିବେଶ ପରିସ୍ଥିତିର ଚିତ୍ରପଟକୁ ବଦଳେଇ ଦିଏ।
ଚୁପ୍ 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 ଚୁପ୍, ଏକଦମ ଚୁପ୍। ଆରେ ମୋ ସ୍ୱାମୀ, ମୋ ନିଜ ସ୍ୱାମୀ ଏମିତି ପ୍ଲାଟଫର୍ମରେ ଶୋଇ ରହିବେ?
ନିଜ ସ୍ୱାମୀ
ହଁ।
ମୋ ସ୍ତ୍ରୀ ଏ କଥା କେମିତି ସହିବି ଯେ?
ନା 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 ନା।
ଜମା ସହିପାରିବିନି।
ନା।
ଜମା ବି ନୁହଁ।
କ'ଣ କରିବା?
ଓଏ, ମୋ ଚିତ୍ରା, ଏ ଚିତ୍ରର ଏମିତି ଏକ ଚରିତ୍ର ଯେ ଚିତ୍ରା ମୁଣ୍ଡକୁ ଥରେ ଚିନ୍ତା ଉଠିଗଲେ ସିଏ କାହାର ବି ଚିତା ଜାଳି ଦିଏ।
ଗୋଟେ ଅନ୍ଧ କାଉରାବ ଶୁଣିଲେ ସକାଳ ହୁଏ, ଚଢ଼େଇମାନଙ୍କର କିଚିରି ମିଚିରି ଶବ୍ଦ ଶୁଣିଲେ ସଞ୍ଜ ହୁଏ ବୋଲି ଜାଣିପାରେ। ବାପା ସେ ଘରେ ଥିଲାବେଳେ କଷ୍ଟେ ମଷ୍ଟେ ମନକୁ ବୁଝେଇ ସେ ଘରେ ମୁଁ ଚଳି ଯାଉଥିଲି, କିନ୍ତୁ ସେ ଘରଟା ମୋ ପାଇଁ ପର ହେଇଗଲା ପରେ ଆଖିର ଲୁହକୁ ଆଖିରେ ଲୁଚେଇ ପର ପାଖରେ ହାତ ପାତି ଭିକ ମାଗି ମୋ ଜୀବନଟାକୁ ବଞ୍ଚେଇ ରଖିଛି। ଆଉ ବିଶ୍ୱାସ ରଖିଛି ଇଏ ସେ ଦେବଦୂତ ହେଇ ଆସି ମୋତେ ନିଶ୍ଚୟ ସାହାରା ହେବେ, ନିଶ୍ଚୟ। ଆଜି ହେଉଛି 25 ତାରିଖ। ମୋ ଅମରଟା IPS ପରୀକ୍ଷା ଦେବା ପାଇଁ ଦିଲ୍ଲୀ ଯାଉଛି। ହେ ଠାକୁରେ, ତା ସାଙ୍ଗରେ ମୋର ଟିକେ ଦେଖା କରେଇ ଦିଅନ୍ତନି। ମୁଁ ସିନା ତାକୁ ଦେଖିପାରିବିନି, ହେଲେ ତାକୁ ମୋ ଛାତିରେ ଜାବୁଡ଼ି ଧରି କୁହନ୍ତି, ଏ ଅମନ, ଆରେ ତୋ କଥା ପ୍ରତିଦିନ ପ୍ରତି ରାତିରେ ମୋର ଭାରି ମନେ ପଡୁଛି ରେ, ଭାରି ମନେ ପଡୁଛି ତୋ କଥା। ଆଉ ବଡ଼ ଭାଇ ହିସାବରେ ତା ମୁଣ୍ଡ ଉପରେ ହାତ ରଖି ତାକୁ ଆଶୀର୍ବାଦ କରି କୁହନ୍ତି, ହେ ଅମନ, ତୋ ସ୍ୱପ୍ନ ସଫଳ ହଉ, ସଫଳ ହଉ ତୋ ସ୍ୱପ୍ନ। ହେଲେ ସତରେ କ'ଣ ମୋ ବାପା କି ଅମନ ସହିତ ମୋର ଦେଖା ହବନି? ହେ ଠାକୁରେ, ତମେ ହିଁ ସେମାନଙ୍କୁ ସହାୟ ହେଇ ଉଚିତ ମାର୍ଗ ଦେଖାଅ, ଉଚିତ ମାର୍ଗ ଦେଖାଅ ତମେ। ଏ କ'ଣ, ପ୍ରତିଦିନ ମୁଁ ଶୋଉଥିବା ଜାଗାରେ କୋଉ ରେଳଯାତ୍ରୀ ବୋଧେ ଶୋଇଯାଇଛନ୍ତି। ଠିକ ଅଛି, ମୁଁ ଏଇଠି ଶୋଇଯାଉଛି, ଏଇଠି ଶୋଇଯାଉଛି ମୁଁ।
ଆଜି ଜୁନ୍ 25 ତାରିଖ। IPS ପରୀକ୍ଷା ଦେବା ପାଇଁ ମୋ ଅମନଟା ଦିଲ୍ଲୀ ଯିବା କଥା। ସିଦ୍ଧାର୍ଥ ବାବୁ ମୋ ମନ କଥା କହିବାରୁ ସେ ମୋତେ ସାଥିରେ ଧରି ଆସିଛନ୍ତି ମୋ ପୁଅକୁ ଦେଖା କରିବା ପାଇଁ। ଏ ପ୍ଲାଟଫର୍ମ ସାରା ମୁଁ ଖୋଜି ସାରିଲିଣି, ମୋ ଅମନକୁ ମୁଁ କେଉଁଠି ପାଉନି। ତାମାନେ ମୋ ଅମନ କ'ଣ ଆଜି? ଆଶା ଦେବୀ, କାନ୍ଦୁଛ କାହିଁକି? କ'ଣ ହେଇଛି? କ'ଣ ହେଇଛି ଆଶା ଦେବୀ?
ବାବୁ, ଏଇ ଯାଜପୁର ରେଳ ଷ୍ଟେସନକୁ ଦେଖିଲେ ମୋର 30 ବର୍ଷ ତଳର କଥା ମନେ ପଡ଼ିଯାଉଛି।
ମୋର ଠିକ ମନେ ଅଛି ବାବୁ, ସେଦିନ 25 ତାରିଖ ବୁଧବାର ବାହୁଡ଼ା ଯାତ୍ରା ପଡ଼ିଥାଏ। ମୁଁ ମୋ ଅନ୍ଧ ପୁଅକୁ ଧରି ପୁରୀରୁ ଫେରୁଥାଏ। କିଛି ସମୟ ପାଇଁ ଗାଡ଼ିଟା ପ୍ଲାଟଫର୍ମରେ ଅଟକି ରହିଲା। ମୁଁ ମୋ ଅନ୍ଧ ପୁଅଟାକୁ ଗାଡ଼ି ଭିତରେ ବସେଇ ଦେଇ ପାଣି ଆଣିବା ପାଇଁ ତଳକୁ ଓହ୍ଲେଇଗଲି। ଆଉ ଏପଟେ ଗାଡ଼ିଟା ଛାଡ଼ିବା ପାଇଁ ସିଗ୍ନାଲ ଦେଉଥାଏ। ମୁଁ ବି ତରବର ହେଇ ଗାଡ଼ି ଉପରକୁ ଚଢ଼ିଗଲି। ହେଲେ ବାବୁ, ବସିବା ଜାଗାକୁ ଯାଇ ଦେଖିଲି ମୋ ଅନ୍ଧ ପୁଅଟା ଆଉ ସେଠି ନାହିଁ।
ଆଶା ଦେବୀ,
ସବୁଦିନ ପାଇଁ ମୁଁ ମୋ ପୁଅକୁ ହରେଇ ବସିଲି ବାବୁ, ହରେଇ ବସିଲି ମୁଁ।
ଆଚ୍ଛା ଆଶା ଦେବୀ, ତମ ପୁଅ ନାଁ କ'ଣ କହିପାରିବ?
ତା ନାଁ ହେଉଛି ଅଶୋକ।
30 ବର୍ଷ ତଳେ ଯୋଉ ପିଲାଟାକୁ ମୁଁ ପାଇଥିଲି, ତା ନାଁ ବି ଥିଲା ଅଶୋକ। ସେ ଏବେ ମୋ ବଡ଼ ପୁଅ।
ବାବୁ, ତମେ କ'ଣ କହୁଛ? ତମ କଥା ମୁଁ କିଛି ବୁଝିପାରୁନି।
କହୁଛି ଆଶା ଦେବୀ, ଠିକ କହୁଛି ମୁଁ। ଆଜିକି 30 ବର୍ଷ ତଳେ ପୁରୀରୁ ବାହୁଡ଼ା ଯାତ୍ରା ଦେଖି ମୁଁ ଘରକୁ ଫେରୁଥାଏ। ଆମ ଷ୍ଟେସନରେ ଓହ୍ଲାଇଲା ବେଳକୁ ମୁଁ ଦେଖିଲି ଗୋଟେ ପିଲା ଟ୍ରେନ୍ରୁ ଖସି ପଡ଼ୁଛି। ତା ପାଖକୁ ଦୌଡ଼ି ଯାଇ ଦେଖେ ତ ପିଲାଟାର ମୁଣ୍ଡ ଫାଟି ଯାଇଛି। ମୁଁ ତାକୁ ମେଡ଼ିକାଲ ନେଇଗଲି। ମେଡ଼ିକାଲରେ ପ୍ରାଇଭେଟ୍ ଟ୍ରିଟମେଣ୍ଟ ପରେ ଜଣା ପଡ଼ିଲା ପିଲାଟା ଜନ୍ମରୁ ଅନ୍ଧ। ତାପରେ ମୁଁ ତା ନାଁ ପଚାରିଥିଲି।
କ'ଣ କହିଲା ସେ?
ତା ନାଁ ସେ କହିଥିଲା, ତା ନାଁ ଅଶୋକ।
ଅଶୋକ ବୋଲି କହିଲା?
ଗାଁ ନାଁ ମଧୁପୁର।
ମଧୁପୁର ବୋଲି କହିଲା?
ଥାନା, ଜିଲ୍ଲା ଏସବୁ ସେ କିଛି କହିପାରିନଥିଲା।
ବାବୁ, ବାବୁ, ମୁଁ ମୋ ପୁଅକୁ ବହୁତ ଖୋଜିଛି, ହେଲେ କୋଉଠି ପାଇନି। ମତେ ଟିକେ ମୋ ପୁଅ ପାଖକୁ ନେଇ ଚାଲ। କୁହ ବାବୁ, କୋଉଠି ଅଛି ମୋ ପୁଅ? କୁହ ବାବୁ, କୋଉଠି ଅଛି ମୋ ପୁଅ ଅଶୋକ?
କିଏ ମତେ ଖୋଜୁଛ? କିଏ ଖୋଜୁଛ ମତେ?
ଅଶୋକ।